ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ଏକ ଅଟୋ ପଛରୁ ଧକ୍କା ଦେଲା ଟ୍ରକ୍। ୧ ମୃତ, ୩ ଗୁରୁତର। ଘଟଣାରୁ ପ୍ରକାଶ ଯେ ସୋର ଥାନା ଗୋପୀନାଥପୁରରୁ ବେତଡ଼ା ମେଳନ ପଡ଼ିଆକୁ ଦୋକାନ କରିବାକୁ ଯାଉଥିବା ସମୟରେ କଲେଜ ଛକ ନିକଟରେ ଏକ ଅଜଣା ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଅଜା, ଆଈ, ନାତି ସମେତ ଅଟୋ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଅଜା ଗୋବିନ୍ଦ ବିନ୍ଧାଣୀ। ଆହତମାନେ ହେଲେ ଆଈ ଭାମା ବିନ୍ଧାଣୀ, ନାତି ଦେବାଶିଷ ଓଝା ଏବଂ ଅଟୋ ଡ୍ରାଇଭର। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।